ଭାରତ ଆସୁଛନ୍ତି ଇସ୍ରାଏଲ ବୈଜ୍ଞାନିକ ଦଳ। ମିଳିତ ଭାବେ ପ୍ରସ୍ତୁତ କରିବେ ରାପିଡ୍ ଟେଷ୍ଟ କିଟ୍। 30 ସେକେଣ୍ଡରେ ମିଳିବ ଫଳାଫଳ। ଅନ୍ୟାନ୍ୟ ବୈଷୟିକ ଜ୍ଞାନକୌଶଳର ବି ହେବ ପରୀକ୍ଷଣ। ପ୍ଲାଜମା ଚିକିତ୍ସାରେ ସଫଳତା ପରେ ମନ୍ତ୍ରୀଙ୍କୁ ଦିଆଗଲା ଜିଲ୍ଲା ଦାୟିତ୍ୱ। ପ୍ଲାଜମା ଦାନ କରିବାକୁ ସୁସ୍ଥ ହୋଇଥିବା ରୋଗୀଙ୍କୁ କରିବେ ଉତ୍ସାହିତ। ସେପଟେ ଘରକୁ ଫେରିଛନ୍ତି ପ୍ଲାଜମା ଥେରାପିରେ ସୁସ୍ଥ ହୋଇଥିବା ରାଜ୍ୟର ପ୍ରଥମ ରୋଗୀ। କଳାହାଣ୍ଡି ଭବାନୀପାଟଣା ପୌରାଞ୍ଚଳରେ ଆଜିଠାରୁ 2 ଦିନ ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ସେପଟେ ଅନୁଗୁଳରେ କୋଭିଡ ଆଇନ ଉଲ୍ଲଂଘନକାରୀଙ୍କୁ ସତର୍କ ସୂଚନା। ଏସ୍ପି କହିଲେ, ନାକ ଏବଂ ମୁହଁକୁ ମାସ୍କ ଘୋଡ଼ାଇ ନଥିଲେ ଦେବାକୁ ହେବ ଫାଇନ୍। କରୋନା ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ସମ୍ଭାବନା କ୍ଷୀଣ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 31 ଯାଏଁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିଷ୍ପତ୍ତି। ସ୍କୁଲରେ ମିଳିବ ଚାଉଳ, ଆକାଉଣ୍ଟକୁ ଯିବ ଅର୍ଥ। ଦ୍ୱିତୀୟ ପର୍ଯ୍ୟାୟରେ 57 ଦିନର ମିଳିବ ସହାୟତା। ଭୁବନେଶ୍ୱର କାର୍ଗିଲ ବସ୍ତିରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। 3 ମାସର ଗର୍ଭବତୀ ସ୍ତ୍ରୀକୁ ହାତୁଡ଼ିରେ ପିଟି ହତ୍ୟା କଲା ସ୍ୱାମୀ। ହତ୍ୟାକାରୀ ମୁରଲୀଧର ଗିରଫ। କମିଶନରେଟ୍ ପୁଲିସର ତଦନ୍ତ ଜାରି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମନୋନୀତ କଲେ ଉପରାଷ୍ଟ୍ରପତି। 20 ବର୍ଷରେ ଓଡ଼ିଆ ସାଂସଦଙ୍କୁ ମିଳିଲା ମର୍ଯ୍ୟାଦା।